ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆରେ ସ୍ୱାଗତ। ଆପଣମାନେ ଯଦି ନ୍ୟୁଜ୍ ଫଲୋ କରୁଥିବେ ତ ନିଶ୍ଚିତ ଜାଣିଥିବେ, ଫ୍ରାନ୍ସର ମ୍ୟୁଜିୟମରେ ଏକ ବହୁତ ବଡ଼ ଚୋରି ହୋଇଛି। ମାତ୍ର 7 ମିନିଟ୍ ମଧ୍ୟରେ 900 କୋଟି ଟଙ୍କାର ଆମାଉଣ୍ଟ ବା ଜୁଏଲାରିଜକୁ କ'ଣ କରିଛନ୍ତି, ଚୋରମାନେ ଚୋରି କରି ନେଇଛନ୍ତି। ଆଉ ଏ ବି କୌଣସି ରାତି ଅଧରେ ନୁହଁ, ଇଏ ଦିନ ଦ୍ୱିପହରେ ଚୋରି ହୋଇଛି, ସମସ୍ତଙ୍କ ଆଖି ସାମ୍ନାରେ ଚୋରି ହୋଇଛି। ଏବଂ ଏ ଜିନିଷକୁ ଏବେ ବି ମଧ୍ୟ ଆମର ହେଉଛି ଫ୍ରାନ୍ସର ଗଭର୍ଣ୍ଣମେଣ୍ଟ ଗ୍ରହଣ କରିପାରୁନି ଯେ ଏତେ ସହଜରେ କେମିତି ଏଠି ଚୋରି ହେଲା। ଏବଂ ଏ ଯେଉଁ ଚୋରି ହୋଇଛି, ଇଏ ଏଠି ସେଠି ଚୋରି ହେଇନି, ଇଏ ହେଉଛି ସେ ମ୍ୟୁଜିୟମରେ ଚୋରି ହୋଇଛି ଯେଉଁଠି ମୋନାଲିସା ଯେଉଁ ଆପଣମାନେ ପେଣ୍ଟିଂ ଦେଖିଛନ୍ତି, ତାର ଓରିଜିନାଲ ପେଣ୍ଟିଂ ଯେଉଁଠି ରଖାହେଇଛି ସେଇଠି ରହିଲା। କେବଳ ସେଇଠି ନୁହଁ, ବା ତା ଛଡ଼ା ଅନ୍ୟ ବି ମଧ୍ୟ ମ୍ୟୁଜିୟମରେ ତା ପରଦିନ ଆଉଥରେ ମଧ୍ୟ ଚୋରି ହୋଇଛି। ତ ଚାଲନ୍ତୁ ଆଜି ପୁରା ଡିସ୍କସନ୍ କରିବା ଏ ଭିଡ଼ିଓରେ, ପ୍ରକୃତରେ ସେ ଘଟଣାଟି କ'ଣ ହେଇଥିଲା ଏବଂ କେମିତି ଚୋରି ହେଇଛି। ଆପଣଙ୍କର ମନେ ଥିବ, ଆପଣ ଗୋଟେ ମୁଭି ଦେଖିଥିବେ, ବହୁତ ପୁରୁଣା ମୁଭି ଧୁମ୍ 2। ତ ଏ ଧୁମ୍ 2ରେ ଯେମିତି ଆପଣଙ୍କର ହୃତିକ ରୋଶନ ଆସିକି ଏଠି ଆସି ଦେଖିପାରୁଥିବେ ଚୋରି ଯେମିତି କରୁଥିଲେ, ତ ସେଇଭଳି ଅନ୍ଦାଜରେ କିଛି ଏଠି ଚୋରି ହୋଇଛି ବୋଲି ଆମେ କହିପାରିବା। ଏଇ ଯେଉଁ ଘଟଣାଟି ଘଟିଛି, ଇଏ ଫ୍ରାନ୍ସର ମ୍ୟୁଜିୟମରେ ହେଇଛି। ଆଉ ସେ ମ୍ୟୁଜିୟମ ବିଷୟରେ ଯଦି କୁହାହେବ, ଏଠି ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ ମିଡ଼ିଆକୁ କଭର କରିଛି। ତ ଯେଉଁଥିରେ କୁହାହେଉଛି "Everything we know about the କହୁଛି ନା କହୁଛି ଲଭ୍ରେ ଜୁଏଲାରୀ ହିଷ୍ଟ" ବୋଲି କୁହାହେଉଛି, ବା ଲଭ୍ରେ ଯେଉଁ ମ୍ୟୁଜିୟମ୍ ରହିଲା, ତ ସେଇଠି ହିଁ ଚୋରି ହେଇଛି, ଯେଉଁଟାକି ଆପଣଙ୍କର ଫ୍ରାନ୍ସରେ ଅଛି ବୋଲି କୁହାଗଲା। ବିବିସି ହଉ ବା ଦ ଗାର୍ଡ଼ିଆନ୍ ହଉ ବା ଆପଣଙ୍କ ଅଲ୍ ଜଜିରା, ଫାଷ୍ଟ ପୋଷ୍ଟ ବା ଟାଇମ୍ସ ଅଫ୍ ଇଣ୍ଡିଆ, ସବୁଥିରେ ଏ ଜିନିଷ କୁହାହେଇଛି। କେମିତି ଦିନ ଦ୍ୱିପହରେ ମାତ୍ର 7 ମିନିଟ୍ ଭିତରେ, ମାନେ ଦେଖୁ ଦେଖୁ ଏତେ ଟଙ୍କାର ଜିନିଷ ବା ଏତେ ଟଙ୍କାର ଜୁଏଲାରିଜ୍ ଗୁଡ଼ିକ, ଏ ଯେଉଁ ଆନ୍ସିଏଣ୍ଟ ମନୁମେଣ୍ଟସ୍ ଗୁଡ଼ିକକୁ ଚୋରମାନେ ଆସି ଚୋରି କରି ନେଇ ପଳେଇଲେ, ତ ସେ ଜିନିଷ ବିଷୟରେ ଆମେ ପୁରା ଡିଟେଲ୍ସରେ ଜାଣିବା। ତ ସର୍ବପ୍ରଥମେ ଏଇ ଯେଉଁ ଚୋରିଟି ହୋଇଛି, ଏଥିରେ କ'ଣ କ'ଣ ହେଇଛି ଦେଖିପାରୁଥିବେ। ଇଏ ହେଉଛି ସବୁ ସେ ସମୟରେ, ମାନେ ପୁରା ଆନ୍ସିଏଣ୍ଟ ସମୟରେ ଯେଉଁ ରାଣୀମାନେ ଥିଲେ, ରାଜାମାନେ ଥିଲେ, ତାଙ୍କର ଜୁଏଲାରିସ୍ ହିଁ ଚୋରି ହେଇଛି ବୋଲି କହିପାରିବା। ତ ଯେମିତି ଏଠି ଦେଖିପାରୁଥିବ, ତାଙ୍କର ହେଉଛି ମୁକୁଟ ହଉ ବା ତାଙ୍କର ଯେଉଁ ନେକଲେସ୍ ହଉ, ତାଙ୍କର କାନର ପିନ୍ଧିଥିବା ଗୋଟେ ଯଦି କହିବ ଇୟରିଂ ହଉ, ଇଏ ସବୁ ଜିନିଷକୁ ଆରାମସେ ସେମାନେ ଚୋର ଆସିଲେ, ଧୀରେ କିନା ତାକୁ ବାକ୍ସ ଖୋଲିଲେ, ଜିନିଷକୁ ବ୍ୟାଗରେ ଭର୍ତ୍ତି କଲେ ଏବଂ ଚୁପ୍ କିନା ଚାଲି ଚାଲି ପଳେଇଲେ। ମାନେ ଏମିତି ନାହିଁ ଯେ ଦୌଡ଼ା ଦୌଡ଼ି ବି ନୁହଁ, ଆରାମସେ ଆସିଲେ, ବ୍ୟାଗରେ ଭର୍ତ୍ତି କଲେ, ଚାଲି ଚାଲିକି ପଳେଇଲେ ସିଢ଼ିରେ ଚାଲିକି। ତ ଏଇଭଳିଆ ଏଠି ଚୋରିଟି ହେଇଛି। ଆପଣଙ୍କୁ ପୁରା ଡିଟେଲ୍ସରେ ଜାଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ବି ଲାଗିବ ଯେ ଏମିତି ପ୍ରକାର ଚୋରି ବି ମଧ୍ୟ ହେଉଛି। ଇଏ ହେଉଛି ସେଇ ଯେଉଁ ଆପଣଙ୍କର ମ୍ୟୁଜିୟମ୍, ଯେଉଁଟାକି ଆପଣଙ୍କର ଫ୍ରାନ୍ସରେ ଅଛି, ଲଭ୍ରେ ମ୍ୟୁଜିୟମ୍ ଯେଉଁ ଆମେ କହିଲେ, ଇଏ ହେଉଛି ସେଇ ମ୍ୟୁଜିୟମ୍। ଏଠି କେବଳ ମାନେ ରାଜା ମହାରାଜାଙ୍କର ମୁକୁଟ ନୁହଁ, ଏଠି ବହୁତ ସାରା ଜିନିଷ, ଯେମିତି ମୋନାଲିସାର ପେଣ୍ଟିଂଠୁ ଆରମ୍ଭ କରି ଆହୁରି ବି ବହୁତ ବହୁମୂଲ୍ୟ ଜିନିଷ ଗୁଡ଼ିକକୁ ଏଠି ଷ୍ଟୋର କରାଇ ରଖାଯାଇଥିଲା। ଏଠି ସମସ୍ତେ କହୁଥିଲେ ଏଇଟା ହେଉଛି ବହୁତ ଅଧିକା ସିକ୍ୟୋର ଜାଗା, କିନ୍ତୁ ଏ ସିକ୍ୟୁରିଟିକୁ ଆରାମସେ ଭାଙ୍ଗି ଦେଇକି ଚାଲିଗଲେ ଦୁଇ ଜଣ ଚୋର। ତ ଏଠି ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସେଇ ଝରକା, ଯେଉଁ ଝରକାରେ ଦେଇକି ଏଠି ଚୋରମାନେ ପଶିଥିଲେ। ଏ ଝରକାରେ ଏଠି ଦେଖିପାରୁଥିବେ, ଏଠି ହେଉଛି କାଚ ଯେଉଁ ଲାଗିଥିଲା, ଆକୁ କାଚକୁ କାଟିଥିଲେ। କାଟିକି କ'ଣ କରିଥିଲେ, ମ୍ୟୁଜିୟମ୍ ଭିତରେ ସେମାନେ ଏଣ୍ଟ୍ରି କରିଥିଲେ। ଇଏ ହେଉଛି ମ୍ୟୁଜିୟମର ବ୍ୟାକ୍ ସାଇଡ଼୍ରେ ଗୋଟେ ସାଇଡ଼୍ ପଟ କାନ୍ଥ ଥିଲା, ଯେଉଁଠି ଏମାନେ ପଶିଲେ। ଆଉ ଇଏ ଯେଉଁ ପଶିଛନ୍ତି, ସେଇଟା ବି କେମିତି ପଶିଲେ? ଇଏ ହେଉଛି ଏଇ ଯେଉଁ ସିଢ଼ି ଦେଖିପାରୁଥିବେ, ଏଇ ଯେଉଁ ସିଢ଼ିଟି ଦେଖୁଛନ୍ତି, ଏଇ ସିଢ଼ି ମାଧ୍ୟମରେ ଚଢ଼ିକି ଯାଇଛନ୍ତି। ଅଲଗା କିଛି ଆଣିନାହାନ୍ତି, ସିମ୍ପଲ୍ ଏ ସିଢ଼ି ଆଣିଲେ, ସିଢ଼ିକୁ ଏଠି ଲଗେଇଲେ। ସିଢ଼ିରେ ଚଢ଼ିବା ପରେ ଏଠି ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଯେଉଁ କାଚଟି ରହିଛି, ଏଇ କାଚକୁ କ'ଣ କରାହେଇଛି ନା କାଟିକି ଏଇପଟେ ସେମାନେ ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି କରିବା ପରେ ସେମାନେ ସିମ୍ପଲ୍ ଏଠି ଦେଖିପାରୁଥିବେ, ଏଇ ଯେଉଁ ପିକ୍ଚରଟି ଆପଣଙ୍କୁ ମେ ବି ଟିକେ ବ୍ଲର୍ ହେଉଥିବ, ଇଏ ହେଉଛି ସେଇ ଚୋର। ମାନେ ଦିନ 9:30ରେ, ସକାଳ 9:30ରେ ମ୍ୟୁଜିୟମ୍ ଓପନ୍ ହେଉଥାଏ, ଲୋକମାନେ ସମସ୍ତେ ଆସିଥାନ୍ତି ମ୍ୟୁଜିୟମ୍ ଦେଖିବା ପାଇଁ। ଯେତେ ସବୁ ଗହଣା ଅଳଙ୍କାର ସେ ସବୁ ଥିଲା, ତାକୁ ଦେଖୁଥିଲେ ଲୋକମାନେ। ମୋନାଲିସାର ପେଣ୍ଟିଂ ବି ମଧ୍ୟ ଆମେ ଲୋକମାନେ ଦେଖନ୍ତି, ପିକ୍ଚର ଉଠାନ୍ତି, ଇଏ ସବୁ ଜିନିଷ ଚାଲିଥିଲା। କିନ୍ତୁ ଅଚାନକ ଏଇ ସମୟରେ ଦୁଇ ଜଣ ଲୋକଙ୍କ ଭିତରୁ ଜଣେ ତଳେ ଥିଲା ଏବଂ ଜଣେ ଯଦି କହିବ ଏଣ୍ଟ୍ରି କଲା ଗାର୍ଡ଼ ହିସାବରେ। ଏଣ୍ଟ୍ରି କରିକି ଏଠି କ'ଣ କରାଯିବ, ଯେମିତି ସଫାସଫି ଯେଉଁ କରାଯାଉଛି, ଯେହେତୁ ମର୍ଣ୍ଣିଂ ଥିଲା, ଏତେ ଲୋକ ଗହଳି ଚହଳି ନଥିଲା, ତ ଆରାମସେ ଆସିଲା। ଯେମିତି ସବୁ ଜିନିଷକୁ ସଫାସୁତୁରା କରାଯାଏ, ସେଇଭଳି ସଫାସୁତୁରା କରୁଥିଲେ। ଆରାମସେ ସେ ଯେଉଁ ବକ୍ସ ଥିଲା, ତାକୁ ଓପନ୍ କରିକି ଝଡ଼ାଝଡ଼ି କରିବା ନାଁରେ ସେ ଅଳଙ୍କାରକୁ ସବୁ ବାହାରିଲା। ନିଜ ସାଙ୍ଗରେ ଯେଉଁ ବ୍ୟାଗ୍ ଆଣିଥିଲା, ବ୍ୟାଗ୍ରେ ଭର୍ତ୍ତି କରିବ ଏବଂ ବ୍ୟାଗ୍ରେ ଭର୍ତ୍ତି କରିବା ପରେ ଆରାମସେ ଉପରେ ସିଢ଼ିକୁ ଆସି ସେକେଣ୍ଡ ଫ୍ଲୋରରେ ଏଇ ଯେଉଁ ବାଟ ଦେଇକି ସିଢ଼ି ବାଟେ ଓହ୍ଲେଇ ଗାଡ଼ିରେ ପଳେଇଲା। ଏଇଭଳି ଭାବେ ଚୋରି ହେଇଗଲା। ମାନେ ଜଷ୍ଟ ଇମାଜିନ୍ କର, ମାତ୍ର 6-7 ମିନିଟ୍, ମାନେ 7 ମିନିଟ୍ ପୁରା ଯେଉଁ ଘଟଣା ଯେଉଁ କହିବ, ଏଇ କାଚ କାଟିବା, ଭିତରକୁ ଯିବା, ଜିନିଷ ଉଠେଇବା ଏବଂ ପୁଣି ଆଉଥରେ ଚାଲିଯିବାକୁ ମାତ୍ର 7 ମିନିଟ୍ସର ସମୟ ଲାଗିଥିଲା। ଏବଂ ଦେଖୁ ଦେଖୁ ଏ 7 ମିନିଟ୍ ମଧ୍ୟରେ ସେମାନେ ବହୁମୂଲ୍ୟ ପାଖାପାଖି 900 କୋଟି ଟଙ୍କାର ସାମ୍ରାଜ୍ୟ, ମାନେ ଯେଉଁ ଜୁଏଲାରିସ୍ ଥିଲା, ୟାକୁ ନେଇକି ଚାଲି ଯାଇଛନ୍ତି। ଏଇ ଜିନିଷକୁ ଗ୍ରହଣ କରିହେବନି। ଏଠି ଦେଖିପାରୁଥିବା କ'ଣ କ'ଣ ସବୁ ଯାଇଛି ଦେଖନ୍ତୁ। ଏଠି କୁଇନ୍ଙ୍କର ଯଦି କହିବ ମ୍ୟାରି ଏମିଲେ ଏବଂ କୁଇନ୍ କ'ଣ ହର୍ଟେନ୍ସଙ୍କର ତାଙ୍କର ଯେଉଁ ଜୁଏଲାରୀ ସେଟ୍ ଥିଲା, ତାକୁ ନେଇଯାଇଛନ୍ତି। ଆଉ ଗୋଟେ ନେକଲେସ୍ ନେଇଯାଇଛନ୍ତି, ସେମ୍ ଯଦି ଆମେ କହିବା ଆଙ୍କର ନେଇଯାଇଛନ୍ତି। ତାପରେ ସିଙ୍ଗଲ ଇୟରିଂ ଯେଉଁ ଥିଲା, ଆପଣ ଦେଖୁଥିଲେ ଇୟରିଂ, ତାକୁ ବି ମଧ୍ୟ ନେଇକି ପଳେଇଛନ୍ତି ଆଙ୍କର। ତାପରେ necklace from the set belongs to the Empress Marie Louise, ତ ଆଙ୍କର ଗୋଟେ ନେକଲେସ୍ ଥିଲା, ତାକୁ ବି ମଧ୍ୟ ନେଇକି ପଳେଇଛନ୍ତି।
ତ ପେୟାର ଅଫ୍ କ'ଣ କହିବ ଇମରଲ୍ୟାଣ୍ଡ ଇୟରିଂ ଗୁଡ଼ିକ ଗୋଟେ ଥିଲା, ଇଏ ଆଉ ଜଣେ ରାଣୀଙ୍କର, ତାଙ୍କୁ ମଧ୍ୟ ନେଇକି ପଳେଇଛନ୍ତି। ତାପରେ ଇଏ ସବୁ ଜିନିଷ ଗୁଡ଼ିକ ଦେଖିପାରୁଥିବେ, ଏ ସବୁ ଯେତକ ଆପଣମାନେ ପଢ଼ୁଛନ୍ତି, ଏ ସବୁ ଅଳଙ୍କାର ଗୁଡ଼ିକକୁ ସେ ଆରାମସେ ଆସିକି ନେଇକି ପଳେଇଛନ୍ତି, ଛୋଟରୁ ଛୋଟ, ବଡ଼ରୁ ବଡ଼। ଅବଶ୍ୟ ଏଇ ଜିନିଷ ଗୁଡ଼ିକ ଆମେ ଦେଖିବା ଡାଇମଣ୍ଡସ୍ ଗୁଡ଼ିକ ଥିଲା ବା ଅଲଗା ଅଲଗା ଯେଉଁ ରେୟାର ଅଫ୍ the rare ମାନେ କହିପାରିବ ନା ଜିନିଷ ଗୁଡ଼ିକ ଥିଲା, ତ ଆକୁ ସେ ନିଜ ସହ ନେଇକି ପଳେଇଛନ୍ତି। ୟାର ମୂଲ୍ୟ ଆକ୍ଚୁଆଲି ଯଦି ଆମେ ଦେଖିବା, ଆକୁ ମାର୍କେଟରେ ବିକିଲେ ବହୁତ କୋଟି କୋଟି, 900 ଟଙ୍କା କୋଟି ଟଙ୍କା କୁହାହେଲା। କାହିଁକି ଏତେ ଟଙ୍କା ହେଉଛି ନା ଏଇଟା ବହୁତ ପୁରୁଣା ଏବଂ ଆନ୍ସିଏଣ୍ଟ ମନୁମେଣ୍ଟସ୍ ଗୁଡ଼ିକ, ସେଥିପାଇଁ ୟାର ଦାମ ବହୁତ ଅଧିକା। କିନ୍ତୁ ଜିନିଷଟି ହେଉଛି ଏବେ କଥା ଆସୁଛି, ୟାକୁ ତ ନେଇଯାଇଛନ୍ତି ଚୋରମାନେ, କିନ୍ତୁ ମାର୍କେଟରେ ବିକ୍ରି କରିବେ କେଉଁଠି? କାରଣ ଏକୁ ଜିନିଷକୁ ଯେହେତୁ ଇଏ ମୋଷ୍ଟ ୱାଣ୍ଟେଡ଼ ହେଇଗଲା, ଅଲ୍ ଓଭର ୱାର୍ଲଡରେ ୟାକୁ ସର୍କୁଲେଟ୍ ହେଇଗଲା, ତ ଆକୁ ଜଣେ ଯଦି କିଣିକି ବି ନେବ, ତ କିଣିକି ନେଲା ପରେ ଆକୁ କ'ଣ କରିବ? ମାର୍କେଟରେ ତ ବିକ୍ରି କରିପାରିବନି ବା ହେଉଛି ସୋକେସ୍ ବି କରିପାରିବନି ଯେ ମୁଁ ଏ ଜିନିଷକୁ ଆଣିଛି, ରାଣୀଙ୍କର ହାର ମୋ ପାଖରେ ଅଛି। ତାମାନେ ଯଦି ନେଇକି ବି ଯଦି ଯିବ, ତାକୁ ଲୁଚେଇକି ରଖିବାକୁ ପଡ଼ିବ। ତ ସେଥିପାଇଁ ଚୋରମାନେ ନେଇ ତ ଗଲେ, କିନ୍ତୁ ତାପରେ ଆକୁ ବିକ୍ରି କରିବେ କି ସେ ଡାଇମଣ୍ଡକୁ ଭାଙ୍ଗିଦେବେ, ସେଇଟା ତାଙ୍କ ଉପରେ ରହିଲା। ଯଦି ସେ ତାକୁ ଭାଙ୍ଗିଦେବେ, ତାହେଲେ ତାର ପ୍ରାଇସେସ୍ ବହୁତ କମିଯିବ। କିନ୍ତୁ ଯଦି ସେମିତି ଆଜ୍ ଇଟ୍ ଇଜ୍ ଆକୁ ବିକ୍ରି କରାଯିବ, ତାହେଲେ ଆର ପ୍ରାଇସେସ୍ କୋଟି କୋଟି ଟଙ୍କାର ହେବ ବୋଲି କୁହାହେଲା। ତ ସେଇ ଜିନିଷ ଏଠି ଆମେ କହୁଛେ। ତ ଏଠି ଇଣ୍ଟରପୋଲ ହଉ, ପୁରା ଅଲ୍ ଓଭର ଯେଉଁ ଫ୍ରାନ୍ସର ପୋଲିସ ହଉ, ଇଣ୍ଟରପୋଲ ସମସ୍ତେ ଆକ୍ଟିଭେଟ୍ ହେଇଛନ୍ତି ଏବଂ ସେମାନଙ୍କୁ ଖୋଜିବା ପାଇଁ ଲାଗିଛନ୍ତି। ତ ଦେଖାଯାଉ ଇଏ କେତେ ବର୍ଷ ପରେ ଧରାପଡ଼ୁଛି, କିନ୍ତୁ ଏ ଚାନ୍ସେସ୍ ବହୁତ କମ୍, କାରଣ ସେ ଯେଉଁ ରେଟ୍ରେ ଆସିକି ନେଇକି ଯାଇଛନ୍ତି, ଯେମିତି ନେଇଛନ୍ତି, ଯାହାକୁ ଗୋଟେ ସାଧାରଣ ଲୋକ ଭଳିଆ ଯଦି ଆମେ କହିବ, ସେ ଆସିଲେ ଏବଂ ସାଧାରଣ ଲୋକ ଭଳିଆ ଚାଲିଗଲେ ଏବଂ ଏତେ ଲୋକଙ୍କ ଭିତରେ ଲୋକଙ୍କୁ ଖୋଜିକି ବାହାର କରିବା ବହୁତ କଷ୍ଟ ହେବ। ତ ଏଇ ଜିନିଷ ତ ଅଛି। ଏଠି ଯଦି ଆମେ କହିବା କେବଳ ସେତିକି ନୁହେଁ, ତା ପରଦିନ ଯେଉଁଦିନ ଆମର ଦିୱାଲି ହେଉଥିଲା, ମେନଲି ସେଇଦିନ ଏଠି ଚୋରି ହେଇଛି, କିନ୍ତୁ ତା ପରଦିନ ଯଦି କହିବ ଆଉ ଗୋଟେ ଘଟଣା ମଧ୍ୟ ଘଟିଲା। ଇଏ ଅନାଦର ଫ୍ରେଞ୍ଚର ମ୍ୟୁଜିୟମ୍ ଯେଉଁ ଥିଲା, ସେଠୁ ବି ମଧ୍ୟ ଚୋରି ହେଇଛି। ଏଠି ଯେଉଁ ଚୋରି ହେଲା, ପାଖାପାଖି 2000 ଗୋଲ୍ଡ ଏବଂ ସିଲଭର କଏନ୍ସ ଗୁଡ଼ିକ ଥିଲା, ମାନେ ଆନ୍ସିଏଣ୍ଟ ସମୟର ଯେଉଁ ଗୋଲ୍ଡ ଏବଂ ସିଲଭର କଏନ୍ ଥିଲା, ତାକୁ ଇଏ କ'ଣ କରୁଛନ୍ତି, ଚୋରମାନେ ଆସିକି ଆଉ ଯେଉଁ ଗୋଟେ ମ୍ୟୁଜିୟମରୁ ନେଇକି ପଳେଇଲେ। ମାନେ ଭାବିପାରୁଛନ୍ତି, ଏବେ ଯେଉଁ ଫ୍ରାନ୍ସର ଯେଉଁ ଚୋରମାନେ ଅଛନ୍ତି, ସେମାନଙ୍କ ମେନ୍ ଟାର୍ଗେଟ୍ ଏବେ ଫ୍ରାନ୍ସର ମ୍ୟୁଜିୟମ୍ସ ଅଛି, ଯେଉଁଠି ସବୁ ପ୍ରିସିୟସ୍ ମେଟାଲ୍ସ ଗୁଡ଼ିକ ରହିଲେ ବା କଏନ୍ସ ଗୁଡ଼ିକ ଅଛି, ଆ ଉପରେ ନଜର ଅଛି। ତ କେଉଁଠି ନା କେଉଁଠି ଏବେ ପୂର୍ବଜମାନେ ଆମର ଯେଉଁ ରହିଲେ ବା ଅନ୍ୟ ଯେଉଁ ଫ୍ରାନ୍ସର ଯେଉଁ ପୂର୍ବଜମାନେ ଅଛନ୍ତି ବା ଅଲଗା ଦେଶର ଯେଉଁମାନେ ବି ସବୁ ଥିଲେ, ସେମାନଙ୍କ ସମ୍ପତ୍ତି ଗୁଡ଼ିକ ଏବେ ମାନେ ଡେଞ୍ଜରିୟସ୍ ସିଚୁଏସନ୍ରେ ଅଛି। ତ ଦେଖାଯାଉ କ'ଣ ହେବ। ତ ଏବେ ଫିର୍ ବି ପୋଲିସର ପ୍ରଚେଷ୍ଟା ଜାରି ରହିଛି ଏ ସମସ୍ତଙ୍କୁ ଧରିବା ପାଇଁ। ତ ଭାରତରେ ଯଦି ଏଇ ଜିନିଷ ହେଇଥାନ୍ତା, ତ ଆମେ ଭାରତରେ ତ ଆଶା ଛାଡ଼ିଦେବା କଥା ଧରିବା ପାଇଁ, କିନ୍ତୁ ଫିର୍ ବି ଫ୍ରାନ୍ସରେ ହେଇଛି ବା ବାହାରେ ଅଛି, ସେମାନେ ଇଣ୍ଟେଲିଜେନ୍ସ ଏଜେନ୍ସି ମେ ବି ଆ ଦେହରେ ଧରିବା ଟିକେ କଷ୍ଟ ସହଜ ହେଇପାରେ। ତ ଦେଖାଯାଉ ଯାହା ବି ହେବ। କିନ୍ତୁ ହଁ, ଏ ସେସନ୍କୁ ସାରିବା ପୂର୍ବରୁ ଆଉ ଗୋଟେ ଛୋଟିଆ କଥାଟେ କହିବି ହେଲା। ଏ ଯାହା ବି ହେଉନା କାହିଁକି, ଏ ଜିନିଷକୁ ଧୀରେ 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 ଆମକୁ ଏଇ ଜିନିଷ ବୁଝିବାକୁ ପଡ଼ିବ। ଧୀରେ ଧୀରେ ସମାଜ ବା କେଉଁ ଆଡ଼ିକି ଯାଉଛି ବା ଲୋକମାନେ କେଉଁ ଆଡ଼ିକି ଯାଉଛି, ଯେମିତି କହନ୍ତି ନଜର ହଟି ଦୁର୍ଘଟଣା ଘଟି, ତ ସେଇଭଳିଆ ଅବସ୍ଥା ହେଲା। ଯଦି ପ୍ରପର୍ ଆକୁ ମ୍ୟାନେଜ୍ କରାହେଇଥାନ୍ତା, ପ୍ରପର୍ ଆକୁ ସିକ୍ୟୁରିଟି ଆଲାଏନ୍ସରେ ରଖା ହେଇଥାନ୍ତା, ତ ମେ ବି ଏସବୁ ଏତେ ବଡ଼ ଚୋରି ହୋଇପାରିନଥାନ୍ତା। ତ ଆଜିର ଏ ସେସନ୍କୁ ଶେଷ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ପିଲାମାନେ, ଯଦି ଆପଣମାନେ ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମ ସହ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉଛି ଯୋଡ଼ି ହୋଇ ନିଜର ଆଗକୁ ଯେଉଁ ସ୍କିଲ୍ସ ରିଲେଟେଡ଼ ଆମେ କଣ୍ଟେଣ୍ଟ ଗୁଡ଼ିକ ପ୍ରୋଭାଇଡ଼ କରୁଛୁ, ତ ସ୍କିଲ୍ସ ରିଲେଟେଡ଼ ଜେନ୍ ଏଆଇ ମାନେ ଜେନେରେସନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଆମର ଗୋଟେ ଜେନ୍ ଏଆଇର ଆମର ଗୋଟେ କରିକୁଲମ୍ ଆରମ୍ଭ କରିଛୁ। ତ ସେଇ କରିକୁଲମ୍ରେ ଯଦି ଆପଣ ଯୋଡ଼ି ହେବାକୁ ଚାହୁଁଛନ୍ତି, ନିଜର ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଏଥିରେ ଆମେ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ତ କହିଥାଉ, ଆପଣଙ୍କ ସାଙ୍ଗରେ କମ୍ୟୁନିକେସନ୍ ମଧ୍ୟ ରୁହେ। ମୋର ଏଠି ପର୍ସନାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଆମେ କହିପାରିବା। ଏବଂ ତା ସହ ଆପଣଙ୍କୁ ଏଥିରେ ଯଦି ଜେନ୍ ଏଆଇ ବିଷୟରେ ଆପଣଙ୍କୁ ଯଦି ଶିଖିବାର ଅଛି ବା ଏଆଇ ବିଷୟରେ ଜାଣିବାକୁ ଅଛି, ତାହେଲେ ନିଶ୍ଚିତ ଭାବେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ତ ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ। ଏବଂ ଶେଷରେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏ ସେସନ୍କୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିବା ସହ ଆମର ଯେଉଁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟାକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କ ଭଲ ପାଇବା ହିଁ ସବୁଠୁ ବଡ଼ ଅମୂଲ୍ୟ ସମ୍ପତ୍ତି ଆମ ପାଇଁ ରହିବ। ତ ଏତିକି କହିକି ଆଜିର ସେସନ୍କୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.